ଜୀବନ ନେଉଛି କଫ୍ ସିରପ୍। ମଧ୍ୟପ୍ରଦେଶ, ତାମିଲନାଡୁ ଓ କେରଳରେ ବ୍ୟାନ୍ ହେଲା ଘାତକ କଫ୍ ସିରପ୍ କୋଲ୍ଡ୍ରିଫ୍। ବିକ୍ରି ଏବଂ ବଣ୍ଟନ ଉପରେ ଲାଗିଲା ରୋକ। ନମୁନା ସଂଗ୍ରହ ପରେ ସରକାରଙ୍କର ପଦକ୍ଷେପ। ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଶିଶୁଙ୍କର ମୃତ୍ୟୁ ପରେ ଆକ୍ସନ। କଟକ ଭସାଣି ଶୋଭାଯାତ୍ରାରେ ଗଣ୍ଡଗୋଳ ଘଟଣା। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ। ଘଟଣା ପାଇଁ ଉଭୟ ଜିଲ୍ଲାପାଳ ଓ ଡିସିପିଙ୍କ ବଦଳି ଦାବି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ମହାଘୋଟାଲା। ଆକ୍ସନ ମୋଡ୍ରେ ରାଜ୍ୟ ସରକାର। 2024 ଜୁନ୍ରୁ ଏଯାଏଁ କେତେ ପରୀକ୍ଷା ବାତିଲ ହୋଇଛି, ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ। ସମସ୍ତ ନିଯୁକ୍ତି ବୋର୍ଡ ଓ ଆୟୋଗଙ୍କୁ ନିଯୁକ୍ତି ପରୀକ୍ଷା ବାତିଲ ବାବଦରେ ଜଣାଇବାକୁ ନୋଟିସ୍। ଓଡ଼ିଶାରେ ଉତ୍ତରାଖଣ୍ଡ ଟ୍ରାଜେଡିର ଭୟାବହତା। କେଇ ଘଣ୍ଟାରେ ବଦଳିଗଲା ନଦୀର ଗତିପଥ। ସବୁଜ ଧାନ କ୍ଷେତରେ ପଡ଼ି ରହିଛି ବଡ଼ ବଡ଼ ପଥର। ଛୋଟ ଝରଣା ବହୁଥିବା ସ୍ଥାନରେ ସୃଷ୍ଟି ହେଲା ବଡ଼ ନଦୀ। ଗଜପତିର ରାୟଗଡ଼ ବ୍ଲକରେ ପ୍ରକୃତିର ଧ୍ୱଂସଲୀଳା। ଆସନ୍ତା 8ରେ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିୟର ଷ୍ଟାମର। ମୁମ୍ବାଇରେ ଗ୍ଲୋବାଲ ଫିନ୍ଟେକ୍ ଫେଷ୍ଟରେ ଯୋଗଦେବା କାର୍ଯ୍ୟକ୍ରମ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହେବ ପ୍ରଧାନମନ୍ତ୍ରୀ ମୋଦି ଓ ଷ୍ଟାମରଙ୍କ ମଧ୍ୟରେ ଆଲୋଚନା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଜମ୍ମୁ କାଶ୍ମୀର ପାଇଁ ଖୁସି ଖବର। ଟ୍ରେନ୍ରେ ପରିବହନ ହେଲା କାର। ପୂର୍ବରୁ ସେଓ ଭଳି କୃଷି ଉତ୍ପାଦ ପରିବହନ ହେଉଥିବା ବେଳେ ଏବେ ଉପତ୍ୟକାରେ ଟ୍ରେନ୍ ଯୋଗେ ପହଞ୍ଚିଲା କାର। ବ୍ୟବସାୟରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଭିଡିଓ ପୋଷ୍ଟ କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ମହିଳା ବିଶ୍ୱକପ୍ରେ ସାମ୍ନାସାମ୍ନି ହେବ ଭାରତ ପାକିସ୍ତାନ। ଶ୍ରୀଲଙ୍କାର କଲମ୍ବୋରେ ହେବ ମ୍ୟାଚ୍। ଏସିଆ କପ୍ରେ ପାକିସ୍ତାନ ସହ ଭାରତୀୟ ପୁରୁଷ କ୍ରିକେଟ ଦଳ ନୋ ହ୍ୟାଣ୍ଡସେକ୍ ପଲିସି ପରେ ମହିଳା କ୍ରିକେଟ ଦଳ ଉପରେ ନଜର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.